ବନ୍ୟା ଆସିଲା ମାନେ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହୁଏ। ତେଣୁ ସେଇ ପରିପ୍ରେକ୍ଷୀରେ କିଭଳି ଭାବରେ ବନ୍ୟାରେ ମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତେଣୁ ତାଙ୍କର କୌଣସି ଧନ ଜୀବନ ନଷ୍ଟ ନ ହେବ, ସେଥିପାଇଁ ଆମେ ଆଜି ଦେଖୁଥିଲୁ ଯେଉଁ ନିଆଳିରେ ବିଭିନ୍ନ ଦୁର୍ବଳ ଘାଇମାନେ ରହିଛି, ତାକୁ ଆମେ ପରିଦର୍ଶନ କରୁଥିଲି। ମୁଁ ଆସିଥିଲି, ଦେଖିଥିଲି ଏବଂ ସେଇ ଘାଇ ମାଧ୍ୟମରେ ଅତୀତରେ ବହୁବାର ଏଇ ଅଞ୍ଚଳରେ ଘାଇ ମାଧ୍ୟମରେ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଛି। ତେଣୁ ମୁଁ ତ ଧନ୍ୟବାଦ ଦେବି ଆମର ସରକାରଙ୍କୁ, ଯାଉ ଏବେ ବର୍ତ୍ତମାନ ସେଭଳି କୌଣସି ନିଆଳିରେ ସେ ସୃଷ୍ଟି ହେଇନି, ସେ ସମସ୍ୟା ନାହିଁ। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ମୁଁ କଣ୍ଟିଶାଳର ଯେଉଁ ଏଠି ନଈ ବନ୍ଧ ଯେଉଁଠି ଯାହା ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଶୁଣିଥିଲୁ, ଗୋଟେ କିଛି ସ୍ପଲ୍ ଖସି ପଡ଼ିଛି, ଯେଉଁ ସ୍ପଲ୍ କାମ ହେଇଥିଲା ମୁଁ ନିଶ୍ଚିତ ଦେଖିଲି ସ୍ପଲ୍ ମଧ୍ୟ ଖସିଛି। ତେଣୁ ତାହାର କିଭଳି ଭାବରେ ଲୋକମାନେ ସେ ତା ଦେହରେ କୌଣସି ସମସ୍ୟା ସୃଷ୍ଟି ନ ହେବ ବା ସ୍ପଲ୍ ଖସିବା ଫଳରେ ଯେମିତି ଘାଇ ସୃଷ୍ଟି ନ ହେବ, ସେଥିପାଇଁ ମୁଁ ମାନ୍ୟବର ବିଧାୟକ ସହିତ ଆଲୋଚନା କରିଥିଲି ଏବଂ ବିଧାୟକ ମଧ୍ୟ ସେ ଦିଗରେ ପଦକ୍ଷେପ ନେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଆମର ଇରିଗେସନ୍ ଡିପାର୍ଟମେଣ୍ଟର SC, SDO, JE ମଧ୍ୟ 24 ଆୱାର୍ସ ଏଠି ପ୍ରହରା ଦେଉଛନ୍ତି, କିଭଳି ଭାବରେ ଏ ବନ୍ଧକୁ ସୁରକ୍ଷିତ ରହିବେ ଏବଂ ଲୋକଙ୍କର ଧନ ଜୀବନ ନଷ୍ଟ ନ ହେବ। ମୁଁ ମଧ୍ୟ ତହସିଲଦାର ସାଙ୍ଗରେ ମଧ୍ୟ କଥା ହେଇଥିଲି। ତହସିଲଦାର କହିଲେ ଯେ ସାର୍, କୌଣସି ଅସୁବିଧା ନାହିଁ, ଆମର ସରକାର, ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତେ ଆମେ ସଜାଗ ଅଛୁ। କୌଣସି ସମସ୍ୟା ସୃଷ୍ଟି ହେଲେ ଆମେ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ଲୋକମାନଙ୍କୁ କିଭଳି ଭାବରେ ତାଙ୍କର ଧନ ଜୀବନ ନଷ୍ଟ ନ ହେବ, ସେତେବେଳେ ଆମେ ତାଙ୍କୁ ସୁରକ୍ଷା ଦେବୁ। ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକଙ୍କୁ, ତହସିଲଦାରଙ୍କୁ ଏବଂ ଇରିଗେସନ, ବିଶେଷ କରି ଇରିଗେସନର ସମସ୍ତ ଆମର ଏସି ଠୁ ଆରମ୍ଭ କରି SDO, ଜେଇଙ୍କୁ ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ଏ ବିପଦ ସମୟରେ ଲୋକଙ୍କ ପାଖରେ ଆସି ପହଞ୍ଚନ୍ତି ଏବଂ କିଭଳି ଭାବରେ ଏ ଘାଇର ସମସ୍ୟା ସୃଷ୍ଟି ନ କରୁ ସେଥିପାଇଁ ମଧ୍ୟ ଧ୍ୟାନ ଦେଇଛନ୍ତି। ଏବଂ ଯାହା ମୁଁ ଏଠି ଗାଁର ଲୋକମାନଙ୍କୁ ଶୁଣିଲି, ପ୍ରତିବର୍ଷ ଏଇ ସ୍ଥାନରୁ ଏ ସ୍ପଲ୍ ବାରମ୍ବାର ଖସୁଛି। ତେଣୁ ଗ୍ରାମବାସୀଙ୍କର ଦାବି ମୁତାବକ ମୁଁ ବିଧାୟକ ସାଙ୍ଗରେ ଆଲୋଚନା କରିବି, ଆମର ଏସି, SDOଙ୍କ ସାଙ୍ଗରେ ଆଲୋଚନା କରିବୁ କିଭଳି ଭାବରେ ଆର ଗୋଟେ ସ୍ଥାୟୀ ପ୍ରତିକାର ହେବ। ଯେମିତି ପ୍ରତିବର୍ଷ ସ୍ପଲ୍ ଏଠି ଖୋଜୁଛି, ତାର କାରଣ କ'ଣ, କାରଣ ଖୋଜି କିଭଳି ଭାବରେ ଏହାର ସ୍ଥାୟୀ ପ୍ରତିକାର ହେବ ଆଉ ସ୍ପଲ୍ ନ ଖସିବ ଏବଂ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ ବନ୍ଧରୁ, ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ।
ଏଠି ପ୍ରାୟ 1947 ମସିହାର ପୂର୍ବରୁ ଏଠି ଗୋଟେ ମନ୍ଦିର ଥିଲା ଏବଂ ଏଠି ଜନବସତି ଥିଲା। ଧୀରେ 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 ମହାବାତ୍ୟା ପୂର୍ବରୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଗଲା। ଗ୍ରାମର 3/3 ଲୋକ ବାସ ଚାଷ ସବୁ ହରାଇ ଅନ୍ୟତ୍ର ବସତି ସ୍ଥାପନ କଲେଣି। 30ଟି ଗ୍ରାମରେ 3/3 ଲୋକ ବସତି ସ୍ଥାପନ କଲେଣି। ଏହାର ସ୍ଥାୟୀ ସୁରକ୍ଷା ପାଇଁକି 1962 ମସିହାରେ ଏଇ ଦେବୀ ନଦୀ ବନ୍ଧ ସ୍ଥାନୀୟ ଲୋକମାନଙ୍କ ଉଦ୍ୟମରେ ସେଇଟା କରାଯାଇଥିଲା। ସେଇ 62 ମସିହାରୁ ଏ ବନ୍ଧକୁ ସ୍ଥାୟୀ ପ୍ରତିକାର ପାଇଁକି ସୁରକ୍ଷା ଦେବାରେ ଏତେ ବିଫଳ ହେଇଛି ରାଜ୍ୟ ସରକାର। ପରବର୍ତ୍ତୀ ସମୟରେ ଘଡ଼ି ଘଡ଼ି ଏମାନେ ସବୁ ନିବେଦନ ଆବେଦନ କରିବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ସେଇଠୁ 1982 ମସିହାରୁ ଏବଂ 47 ମସିହା ଭିତରେ ଦେବୀ ନଦୀରେ ସବୁ ସ୍ପର ନିର୍ମାଣ କଲା। ସେଇ ତା ପୂର୍ବରୁ ଏଠି କିନ୍ତୁ ଜନବସତି ସବୁ ନିଶ୍ଚିହ୍ନ ହେଇଯାଇଛି, ବିଲୁପ୍ତ ହେଇଯାଇଛି। ଘଡ଼ି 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 ପରିବର୍ତ୍ତନ ହେଇଛି। ଏବେ ଯେଉଁ ଆପଣ ବର୍ତ୍ତମାନ ଯେଉଁ ହାର୍ନେସ୍ ସିଚୁଏସନ୍ ଦେଖୁଛନ୍ତି, ଏଇଟା ଗୋଟେ ଦୀର୍ଘ 4 ବର୍ଷ ଧରି ଅପରିବର୍ତ୍ତିତ ରହୁଛି। ଇଏ 4 ଥର ଏକୁ ରିପେୟାରିଂ କଲେଣି, କିନ୍ତୁ ତା'ର ସ୍ଥାୟୀ ପ୍ରତିକାର ହେଇପାରୁନି। ତା ସୁରକ୍ଷା ଦେବାରେ ସବୁ ଆମର ବିଭାଗୀୟ କର୍ମକର୍ତ୍ତାମାନେ ବିଫଳ ହେଉଛନ୍ତି। ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ବର୍ତ୍ତମାନ ତ ଆମର ବିଜେପି ସରକାର ଅଛନ୍ତି, ସ୍ଥାନୀୟ ବିଧାୟକ ମହୋଦୟ ଅଛନ୍ତି, ତାଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଅଧିବାସୀମାନଙ୍କ ତରଫରୁ। ଯାହା ତ ଘଟିଯାଇଛି ଘଟିଯାଇଛି, ବର୍ତ୍ତମାନ ଏଇ ଗ୍ରାମର କେମିତି ଯଦି ସୁରକ୍ଷା ନ ଦିଆଯାଏ, ନଦୀ ବନ୍ଧ ପ୍ରତି ଯଦି ବିପଦ ସୃଷ୍ଟି ହୁଏ, ତାହେଲେ ସମ୍ପୂର୍ଣ୍ଣ ନିଆଳିର 23ଟା ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାବର୍ଣ୍ଣ ହେଇଯିବ।
ଗୋଟେ ସ୍କାଉଟ୍ କରାଯାଇଥିଲା, ସେଟା ଆମେ ଆକ୍ଟିଭେସନ୍ ପାଇଁ ଆମେ ପାଣିରେ ଡିରେକ୍ସନ୍ ଚେଞ୍ଜ କରିଦେଇଛୁ ଟ୍ରି ପକେଇକି। ତାପରେ ଏଇଟା ଆମେ ଜଷ୍ଟ ଟିକେ ପଲା ବଲା ପରେ ଦିଆହେବ, କିନ୍ତୁ ଏବେ ସଡନ୍ ୱେସ୍ ଯେଉଁଟା ଆମର ସ୍କାଉଟ୍ କରୁଛି, ସ୍ଲିପିଂ କରୁଛି, ଆମେ ଅଟକେଇ ଦେଉଛୁ ଦରି ପକେଇକି। ନା, ସେମିତି କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି, ଚାଲିଛି ଏବେ।